ଲୋପ ହେଇଗଲା। ଦୁଇ ଲାଇନର 3 ଟଙ୍କା ଲୋକ ଧରିଲେ। ଆଉ ଶେଷ ସମୟରେ ମାଗୁଣି ଏତିକି ମାଗୁଣି। ଏତିକି ମାଗୁଣି।
ଏତିକି ମାଗୁଣି, ଏତିକି।
ନହେଲେ
ସିନା
ଯେତେ ଖଣ୍ଡ ଝାଞ୍ଜ ଜାଣିଛ ବାଡ଼। ସେ ଦାରୁବ୍ରହ୍ମ ସ୍ୱରୂପାୟ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦ କମଳରେ ଅଧମ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏ ବର୍ଷର ଶେଷ ମାଳା ସମସ୍ତଙ୍କୁ ପଦାର୍ପଣ କରାଗଲା ବାପା। ବାପାରେ, ଜୀବନ ଯଦି ଆରମ୍ଭ ଅଛି, ଶେଷ ମଧ୍ୟ ଅଛି।
ଅଛି ଅଛି।
ଆରମ୍ଭ କିଏ କଲା, ଶେଷ ମଧ୍ୟ ସେ ସେ ହେଲା ଏକମାତ୍ର ମୋର କାଳିଆ ସାଆନ୍ତ।
ସେ କରିବ।
କାଳିଆ ସାଆନ୍ତଙ୍କ କଥା କହିବା ପୂର୍ବରୁ ବାପାରେ, ଏ ସଂକୀର୍ତ୍ତନ ମହାସଭାର କର୍ତ୍ତା ହେଲା ଆପଣମାନଙ୍କର ଚୈତନ୍ୟ ମହାପ୍ରଭୁ।
ହଁ।
ଅରେ ଚୈତନ୍ୟ ମହାପ୍ରଭୁ 1485 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପ ନଦିଆର ପବିତ୍ର ମାୟାପୁର ଗ୍ରାମରେ ଯେତେବେଳେ ବାପା ଜନ୍ମ ନେଲେ, ତୁଳସୀ ଦୁଇ ପତ୍ରରୁ ଆସେ ଆଜ୍ଞା।
ଆସେ ଆସେ।
ଆସ୍ତେ ଆସ୍ତେ ବଢିଲେ। ନାଇଁ?
ହଁ।
କେମିତି କହିଲେ?
କେମିତି?
ଯେ ହୁଏ ଦିନେ ବିରାଟ ତନୁ ଯେ ଥିଲା ଦିନେ ସାନ।
ସାନରେ ଭଲା ଦେଖିଲା ଦିନେ ସାନ ଦେଖିଲା।
ଇଏ କହି ରଖାଇ ଦେଶ ଜାତିର ମାନ।
ଦେଶ ଜାତିର ମାନରେ ଭଲା, ଦେଶ ଜାତିର ମାନ, ଦେଶ ଜାତିର ମାନରେ ଭଲା, ଦେଶ ଜାତିର ମାନ।
ଚୈତନ୍ୟ ମହାପ୍ରଭୁ ଶଚୀ ମାତାଙ୍କର ଉଦରରୁ ଜଗନ୍ନାଥ ମିଶ୍ରଙ୍କ ଔରସରୁ ଜନ୍ମ ନେଲେ।
ହେ।
ଛୋଟରୁ ବଡ଼ ହେଲେ।
ବଡ଼ ହେଲେ।
ଯେତେବେଳେ ବଡ଼ ହେଲେ, ପ୍ରଭୁ ଆଜ୍ଞା ମହାବଳେ ଦୁଇଟି, ଗୋଟିଏ ମଲା, ଗୋଟିଏ ବଞ୍ଚିଲା। ବାପା ମା ଚିନ୍ତା କଲେ, ସଂସାର ପ୍ରତି ଆସକ୍ତ ନାହିଁ। ନବବଧୂଟି ଆସିଲେ ହୁଏତ ଏ ଘର ସଂସାର କରିବ। ୟା ପରେ ଯଦି ଗୋଟିଏ କୁନା କୁନି ଆସେ, ମୁଁ ଅବୁଝା ହେଲେ ଟିକେ ଜନ୍ମ ମାମୁ ଦେଖେ ଟିକେ ଶୁଣେଇ। ବାପା ମାଙ୍କର ଏ ଆଶା ପ୍ରଭୁ ପୂରଣ କଲେ କି ନ କଲେ, ସମସ୍ତେ ଜ୍ଞାତ ଅଛନ୍ତି। ବାପାରେ, 24 ବର୍ଷ ବୟସରେ ପ୍ରଭୁ ଯେତେବେଳେ ପବିତ୍ର ମାୟାପୁର ଉଦଣ୍ଡ କୀର୍ତ୍ତନ କଲେ, ସେତେବେଳେ ମୋ ଗୁରୁଙ୍କର ଟିକେ କଲମ ଚାଲିଲା। ମୋ ଗୁରୁ କିଏ?
କିଏ ସେ?
ନା ଗାୟକ କଳ୍ପଦ୍ରୁମ ଭବନ ବର ବେହେରା କାଳିକା ନୂଆପଡ଼ା।
କଣ ଲେଖିଲେ?
ସେ ଲେଖିଲେ।
କଣ?
ଆଁ? ବାପାରେ, ଉଦଣ୍ଡ କୀର୍ତ୍ତନ ହଉଛି, ଗୁରୁଙ୍କର କଲମଟା ଚାଲିଲା।
ଚାଲିଲା ଚାଲିଲା।
କଣ ଲେଖିଲେ?
କଣ ଲେଖିଲେ?
ନଦିଆ ନବ କିଶୋର।
ହେ ହେ।
ଇଏ ତ ମାୟା ପୁରବାସୀ
ହେ ହେ। ନଦିଆ ନବକିଶୋର ମାୟା ପୁରବାସୀ ନଦିଆ ନବକିଶୋର।
ଅରୁଣ କଷାୟ ବାସ। ପ୍ରଭୁ ଯେତେବେଳେ ମାୟାପୁର ଗ୍ରାମରେ ଉଦଣ୍ଡ କୀର୍ତ୍ତନରେ ମାତୁଥିଲା ବେଳେ ଆମର ବୃଦ୍ଧ ବନିତା ମାନଙ୍କ ପାଖରେ ଚତୁର୍ପାର୍ଶ୍ୱ ବିଚାର ଚାଲିଛି। ଗୋଟିଏ ମା ଅନ୍ୟ ମାକୁ କହିଲା, ହେ ସଖୀ, ଦେଖେ ଦେଖେ, ମାୟାପୁର ନୂଆ ସନ୍ନ୍ୟାସୀ ସନ୍ନ୍ୟାସ ନେବାର ବୟସ ଆସିଛି।
ସଖୀ, ନାଇଁ ନାଇଁ।
ବାଲ୍ୟ ଯୌବନ ଗଲା ଯାଇ ଏ ଯୁବ ଆଣି ବସି
ହଁ ହଁ।
ଅବସ୍ଥା ଆସିଲେ ସାଂସାରିକ ପ୍ରତି ମୋହ ନଥାଏ।
ନାଇଁ ନାଇଁ।
ସେଇ ଅବସ୍ଥାରେ ବାମପଥ ଯିବାର କଥା। ଇଏ ତ ସେ ବୟସ ଆସିନି।
ନାଇଁ ନାଇଁ।
ବର୍ଷ ବୟସ।
ହେ।
ତୋର କଣ ପାଳି ପଇଲା ନା? ବଙ୍ଗଳା
ହଁ।
ସଂସାରିକ ବନ୍ଧନରେ ମୁଁ।
ହଁ।
ସେ ସ୍ୱର ପକେଇଛି।
କେମିତି କଣ ଲେଖିଲେ?
ବାହୁ
ନାଚୁଆଛି ନାରୀ ନାରୀ,
ବାହୁ
ନାରୀ ନାରୀ,
ଭକ୍ତମାନଙ୍କ ହୃଦୟରେ,
ନାଚୁଆଛି ନାରୀ
ଆଉ ଗୋଟିଏ ମା କହିଲା, ହେ ସଖୀ, ନୂଆ ସନ୍ନ୍ୟାସୀ ଟିକେ ଦେଖେ ଦେଖେ।
ହଁ।
ତା ଦୁଇ ବାହୁକୁ, ଦୁଇ ଭୁଜକୁ ଉର୍ଦ୍ଧ୍ୱକୁ
ଟେକି
ଘଳି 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 ନୃତ୍ୟ କରୁଛି।
ହଁ ଓ ହଁ।
ତା ନାମ ନଉଛି।
କେମିତି? ହଁ।
ଭକ୍ତମାନଙ୍କ ହୃଦୟ ନାମ ସୁଧା
ଫଳସି।
ନାମ ରୂପ
ହଁ
ଭକ୍ତମାନଙ୍କ ହୃଦୟ
ହଁ। ବୋଲ।
ନାମ ନଉଛି ଜାଣିଛି।
କହୁନା, କଣ ଲେଖିଲେ?
ସେ ରାଧା।
କାନ୍ଦି କାନ୍ଦି
ଆଉ ଜଣେ ମା କହିଲା, ହେ ସଖୀ, ଦେଖେ ଦେଖି, ସେ ତାକୁ ଜଣେ ବାରମ୍ବାର ବାରମ୍ବାର ରାଧା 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 ନାମଟାକୁ ନଉଛି।
ହଁ
ସେଇଥିପାଇଁ ରାଧା ରାଧା ନାମ ନଉଛି।
ହଁ ହେ।
ତାପରେ ଯେତେବେଳେ ରାଧା ରାଧା ନାମଟାକୁ ନଉଛି, ଯାଉଛି ସେ ରାଧା ରାଧା କାନ୍ଦି କାନ୍ଦି ବକ୍ଷ
ହଁ।
ପ୍ରଭୁ ଯେତେବେଳେ କାନ୍ଦୁଛନ୍ତି,
ହଁ ହେ ହଁ।
କାନ୍ଦି କାନ୍ଦି ତାଙ୍କ ଛାତିଟା ଲୁହରେ ଭିଜି ଯାଇଛି।
ଭିଜି ଯାଇଛି। ହଁ।
ସେ ରାଧା ପ୍ରେମ ପାଗଳ।
ହଁ।
ଇଏ ଯୋଉ ନୂଆ ସନ୍ନ୍ୟାସୀ ଯିଏ ସଖୀର ନାଚୁଛି, ଇଏ ରାଧା ରାଧା ବୋଲି ପ୍ରେମ ପାଗଳି ହେଇଛି।
ହଁ। ହଁ।
ବୁଝା ପଡୁଛି, ଏଥିରୁ ଜଣା ଯାଉଛି ରାଧା ନାମରେ ତାର ଗୋଟିଏ ଘରଣୀ ଅଛି।
ହଁ। ହଁ। ଅଛି ଅଛି।
ରାଧା ନାମରେ ତାର ଗୋଟିଏ ଭାର୍ଯ୍ୟା ଅଛି।
ଅଛି।
ରାଧା ନାମରେ ଗୋଟିଏ ସ୍ତ୍ରୀ ଅଛି।
ହଁ।
କୌଣସି କାରଣବଶତଃ ତା ନାରୀକୁ ସେ ହରେଇ ଦେଇଛି।
ହଁ। ହଁ ହେ।
ହଜେଇ ଦେଇ ବା ବିଚ୍ଛେଦ ଯନ୍ତ୍ରଣା ସହି ନ ପାରି ଆଜି କାନ୍ଦି କାନ୍ଦି ତା ବକ୍ଷକୁ ଓଦା
ହଁ। ପାରି ହଁ ଓ କଣ?
ଦେଖିଲୁ, କେତେ ରାଧାକୁ ଭଲ ପାଉଛି।
ହଁ।
ସେ କେତେ ରାଧାକୁ ଭଲ ପାଉଛି।
କେତେ ନା?
ବିଚ୍ଛେଦ ଯନ୍ତ୍ରଣା ସହ୍ୟ ନ ପାରି ବାରମ୍ବାର ରାଧା ରାଧା ନାମଟାକୁ ଉଚ୍ଚାରଣ କରୁଛି। ରାଧା କରି ସେ ପାଗଳ ହେଇଗଲେଣି। ଆମେ ଯଦି ପାଗଳ ନ ହବା ମନୁଷ୍ୟ ପାଇବା କି?
ନାଇଁ ନାଇଁ। ହଁ।
ଏଥିରୁ ବୁଝା ପଡୁଛି ତାର ରାଧା ନାମରେ ନାରୀଟିଏ ଥିଲା।
ହଁ। ଥିଲା ଥିଲା। ହଁ।
ଯଦି ତା ନାରୀଟାକୁ ଛାଡି ଚାଲି ଯାଇଛି,
ହଁ ହଁ।
ତାହେଲେ ବିଧାତା ତୁ ଏତେ ସୁନ୍ଦର ସୌନ୍ଦର୍ଯ୍ୟ ଅଛି, ଗୋଟିଏ ପ୍ରକାର କଳା ଅଛି।
ହଁ।
ସବୁଥିରୁ କିଛି କିଛି ସୁନ୍ଦରତାକୁ ଆଣି ଏଇଭଳିଆ ସୁନ୍ଦରିଆ ପୁଅଟିଏ ସେ ଗଢିଛି।
ଗଢ଼ିଛି।
ସତ୍ୟବା ଗୋଟିଏ ଚାଲରେ ଗଲା, ଯଦି ଗୋଟିଏ ନାରୀଟାକୁ ଛାଡ଼ି ଚାଲିଗଲା,
ହଁ।
ୟାକୁ ଯଦି ପତିବ୍ରତା ସତୀ ନାରୀ ଦେଖେ, ତା ସ୍ୱାମୀ ପଦକୁ ଏଇ ସୁନ୍ଦରିଆ ସନ୍ନ୍ୟାସୀ ପାଖରେ ସଂସାର କରିବା
ଦେଖେ ଦେଖେ। ଛାଡ଼ି ଖଟିବ ଖଟିବ। ହଁ। ନାଇଁ।
ସେ କଥା ନୁହେଁ।
ଆଉ କଣ?
କାହିଁକି ଏ ରାତିରେ କାହିଁକି କାନ୍ଦୁଛି?
କାହିଁକି?
ଏ ମାୟା ସଂସାର।
ବାଗୁଲି
ଲଖମଣ ପ୍ରତିପାଦନ କରିବା ଜଣିଗଲେ, ନା ନା, ଇଏ ସନ୍ନ୍ୟାସୀ କାନ୍ଦୁଛି ଏଇଥିପାଇଁ, ଇଏ ପରିହତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଇଏ ଗୋରା ରାଧା ରାଧା ନାମଟାକୁ ବାରମ୍ବାର ଦଉଛି, ତା ସହିତ ତା ନାଁଟାକୁ ଜପିଛି। ତା ଖାଲି ଖାଲି ଲାଗିବା କଣ ଗାଉଛି?
ନାଇଁ। କଣ?
ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ କୃଷ୍ଣ
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ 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 କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ଦ୍ୱାପର ଯୁଗରେ ପ୍ରଭୁ ଭଗବାନ କୃଷ୍ଣ କଥା ଦେଇଥିଲେ।
ହଁ। ହଁ।
ସେଇ ପ୍ରଭାସ କ୍ଷେତ୍ରରେ କାହିଁକି ନେଇ ସେଇଠି ରାଧାରାଣୀ କଣ କରିଥିଲେ ନା, ସେ ଜ୍ୱଳନ୍ତା ଅଗ୍ନିପିଣ୍ଡରେ ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲେ। ସେତିକିବେଳେ ଧର୍ମକୁ ହାତ ଧରିଥିଲେ, ଧରି ରାଧାର କାକୁତି କହିଥିଲେ।
ହଁ।
ନାଇଁ?
ହଁ।
ସେଥିପାଇଁ କହିଲେ, ହେ ରାଧେ, ତମର ପ୍ରେମ ମାଧୁରିମାଟାକୁ ବୁଝିପାରିଲିନି।
ରାଧେ, ନାଇଁ ନାଇଁ।
ଠାକୁର ଯାହା ପାଇଲେ ଚଷା ହୋଇଗଲେ।
ବରସେ ହେ।
କଳିଯୁଗରେ ତମ ନାମ ମୋ ନାମକୁ ରଖି କଣ କରିବା, ରାମେ ରାମେ ବୋଲି ତୁମ ନାମ କୀର୍ତ୍ତନ ଯେଉଁ ନାମକୁ ଶ୍ରବଣ କଲା ମାତ୍ରେ ଜୀବମାନଙ୍କୁ ପରିହୃତ ଉଦ୍ଧାର ପାଇବ।
ହଁ। ହଁ। କରି। ହଁ। ହଁ।
ଜଗନ୍ନାଥ ଗୋରା ହେ ଠାକୁଆ।
ପଣ୍ଡାବାବୁ, ପଣ୍ଡାବାବୁ, ପଣ୍ଡାବାବୁ।
3 2 1। ମୋ ପାଖରେ ମୋ ବିପନ୍ନ ବାଟରେ ମୋର ଯଦି ଭୁଲ ରହୁଛି କୁହ। ଶାସ୍ତ୍ର ବିହିତ କଥା। ଶାସ୍ତ୍ର ଯଦି ସତ, ତାହେଲେ ଆମ ପଢିବା ସତ। ଶାସ୍ତ୍ର ଯଦି ମିଛ, ଆମ ପଢିବା ବି ମିଛ। ରାମାୟଣ ପଢିଲେ ରାମାୟଣ କଥା ଆମ କଥା ପାଇବେ। ମହାଭାରତ ଗୀତା ପଢିଲେ ଭଗବାନ କୃଷ୍ଣଙ୍କ କଥା ପାଇବେ। ଇଏ ସକଳ ଶକ୍ତି ନାରାୟଣ ଜନ୍ମ କରୁଛି। ନାରାୟଣ ଜଗତର ନାଥ ଜଗନ୍ନାଥଙ୍କ କଥା ପଠନ କରିବା ପାଇଁ ହେଲେ ଆପଣମାନେ ବଡ଼ ପୁରାଣ, ସ୍କନ୍ଧ ପୁରାଣ ସବୁ ସେଇ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ 17,28,000 ବର୍ଷ, ତ୍ରେତୟା 12,96,000 ବର୍ଷ, ଦ୍ୱାପର 8,64,000 ବର୍ଷ, କଳି 4,32,000 ବର୍ଷ। ଗଲା କେତେ, ରହିଲା କେତେ, ମାଗଣା ପାଣି ପାଖରେ ତା ହିସାବ ଅଛି। ମୋର ଜ୍ଞାନୀ ବାପା ମାନେ, ଇଏ ଚାରି ଯୁଗରେ ଭୋଗ କଲା 10 କୋଟି ଅବତାର, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ କଳ୍କି। ସବୁ ଆଇଲେ କୋଉଠୁ?
ଅବତାର ଏହି ଦାରୁ ରୂପ ଦାରୁ ବ୍ରହ୍ମ ସ୍ୱରୂପାୟ ଭଗବାନ ଜଗନ୍ନାଥ ଜଗନ୍ନାଥ କୋଟି ଓଡ଼ିଆ
ହେ ହେ।
ତାପରେ ଦଶ ଅବତାରକୁ ଏ ସଂସାରକୁ ପଠେଇଲା ମାତ୍ରେ
ସେଇ ସେଇ।
ତାହେଲେ ସେ ପ୍ରଭୁ ଅଛି କେଉଁଠି?
କେଉଁଠି ଅଛି?
ସିଏ କୋଉଠୁ ଥାଇ ଏମାନଙ୍କୁ ପଠଉଛି?
ହଁ ହଁ।
ତାହେଲେ
ଏ।
ଭଗବାନ ମତ ଦିଅନ୍ତି, ସେ ପ୍ରଭୁ ରହିଲେ କେଉଁଠି?
କେଉଁଠି?
ପୃଥିବୀ ଆପଣମାନଙ୍କର ମୂଳ ପୁରାଣ ସ୍କନ୍ଦ ପୁରାଣ ପ୍ରମାଣ କଲେ ପୃଥିବୀ ଯେଉଁ ସ୍ଥାନ, ଇଏ ପୃଥିବୀର ଗୋଟିଏ ରହସ୍ୟମୟ ସ୍ଥାନ ଅଛି, ଯାହା ପ୍ରଭୁଙ୍କ ଦ୍ୱାରା ରହସ୍ୟମୟ।
ଅଛି ଅଛି।
ତବ ଜାତି ସୁଦୁର୍ଲଭ ସୁରା ସୁରା ନ ଦୁର୍ଗେୟ। ସୁରା କହିଲେ ଦେବୀ, ସୁର କହିଲେ ଦେବତା।
ଦେବୀ।
ଯେଉଁଠିକି ଯିବା ପାଇଁ ପ୍ରତ୍ୟେକ ଦିନ ଦେବାଦେବୀ ଇଚ୍ଛା ପ୍ରକଟ କରିଥାନ୍ତି, ତାହା ପ୍ରଭୁ କହିଲେ ମାୟା ଆଚ୍ଛାଦିତ। ମାୟା ଦ୍ୱାରା।
ହେ ହଁ ହଁ।
ତାହେଲେ ପ୍ରଶ୍ନ ଉଠେ,
କେଉଁଠି?
ଏ ପୃଥିବୀରେ
ହେ କେଉଁଠି?
କୋଟକ ସାଙ୍ଗ ଚିତ୍ରରେ ରେସିଙ୍ଗାଟା କୋଉଠି ମାନଚିତ୍ରରେ?
ହେ ହଁ।
କୋଟକ ସାଙ୍ଗ ଚିତ୍ରରେ ଯାଉଛି ଏ ରେସିଙ୍ଗା ଗ୍ରାମ।
ହଁ।
ଆରେ ରେସିଙ୍ଗାରେ ହଉଛି ନା?
ହଁ।
ଆମେ କିଏ କହିବ କି ବାଲିପଦା ହଉଛି ବୋଲି?
ନାଇଁ ନାଇଁ।
ହେ ବାପା, କୋଟକ ସାଙ୍ଗ ଚିତ୍ରରେ ରେସିଙ୍ଗା ଗୋଟିଏ ମାନଚିତ୍ରରେ ସ୍ଥାନ ପାଇଛି।
ହେ। ହଁ ହଁ।
ତାକୁ ଠିକଣା କରି ପହଞ୍ଚିବା ନା?
ହଁ।
ରୋଡ ମ୍ୟାପ ନ ଧରିଲେ ଆସିପାରିବେ?
ନାଇଁ ନାଇଁ।
ତାହେଲେ ପ୍ରଭୁଙ୍କର ରୋଡ ମ୍ୟାପଟା କୋଉଠି?
ଦେଖିବା।
ପ୍ରଭୁ ଏ ପୃଥିବୀରେ ରହିଲେ କୋଉଠି?
କେଉଁଠି?
କହିଲେ ବଳି ସକଲି ପିଶାଚ ସଖା କରି ସମ୍ରାଟ ଚନ୍ଦ୍ର।
କଣ କହିଲେ?
ଏ ପ୍ରମାଣ ଦେଲେ ସେ ପ୍ରଭୁ ଅଛନ୍ତି।
କେଉଁଠି?
ସିନ୍ଧୁ ତଟରେ ଶ୍ରୀ ପୁରୁଷ ସମ୍ରାଟ ଲେଖିଦେଲେ ସିନ୍ଧୁ ତଟରେ ପୁରୁଷୋତ୍ତମ ନାମ କ୍ଷେତ୍ରରେ ପ୍ରଭୁ ଦିଆଛି। ସିନ୍ଧୁ କହିଲେ ଆଜ୍ଞା ସମୁଦ୍ର। ଇଏ ପୃଥିବୀରେ ଆଜ୍ଞା ଅଛି ମହାସାଗର ମହାସାଗର ସମସ୍ତେ ସିନ୍ଧୁ।
ହଁ।
ତାହେଲେ କୋଉ ସିନ୍ଧୁ ପାଖରେ ରହିଲେ?
କେଉଁ ସିନ୍ଧୁ?
ହଁ। ପୁଣି ପ୍ରମାଣ ହବ ନା?
ହଁ ହଁ।
ପୁଣି ସ୍କନ୍ଦ ପୁରାଣ ଖୋଲିବେ।
କଣ କହିଲେ?
କହିଲେ ସାଗର ଝିଅ ଉତ୍ତର ତୀରେ ମହାନଦୀ ଦକ୍ଷିଣରେ। କହିଲେ ସାଗରର ଉତ୍ତର ପାର୍ଶ୍ୱରେ, ମହାନଦୀର ଦକ୍ଷିଣ ପଟରେ ସପ୍ରଦେଶ।
ଆମର ସବୁ ଫୁଲ ବସିଯିବ।
ହଁ ହଁ।
ଭ୍ରମର ବସିବନି।
ନାଇଁ ନାଇଁ।
ତାହେଲେ ଭାରତ ରୂପକ ସରୋବରରେ ଆପଣଙ୍କର ରାମ ମୁଣ୍ଡରେ ଗୋଟେ, ରାମ ମୁଣ୍ଡରେ ଗୋଟିଏ ପୁଷ୍କରିଣୀ ହେଇଥିବ।
ହଁ ହଁ।
ଲକ୍ଷ୍ମଣ ପାହାଚ ହେଇଥିବ। ସେ ପୁଷ୍କରିଣୀ କଣ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବ?
ନାଇଁ ନାଇଁ।
ପୁଷ୍କରିଣୀ ସୌନ୍ଦର୍ଯ୍ୟତା ବଢେଇବେ କିଏ?
କିଏ ସେ?
ପଦ୍ମ ଫୁଲ।
ହଁ ହଁ।
ପଦ୍ମ ଫୁଲର ସୌନ୍ଦର୍ଯ୍ୟ କିଏ?
କିଏ ସେ?
କେଶର।
ହଁ।
ସେ ଭାରତ ରୂପକ ସରୋବରରେ
ହଁ। ହଁ ହଁ ହଁ।
ଓଡ଼ିଶା ପଦ୍ମଫୁଲ।
ହଁ। ହେ।
ପଦ୍ମଫୁଲର ଯଦି ସବୁ ହେଲା କେଶର, ତାହେଲେ କେଶର କିଏ?
ହଁ। କିଏ ସେ? ଲିଆଚ। ହଁ।
ଧନରେ
ହେ।
କିଏ?
କିଏ ସେ?
ପାଣି କୋଇଲେ କବି।
କଣ କହିଲେ?
ଦିବ୍ୟସିଂହ ଖଣ୍ଡେଇ।
କଣ କହିଲେ?
ପଦ୍ମ
କେଉଁଠି? ହଁ।
ବଙ୍ଗୋପସାଗର ଦିବ୍ୟ ସିଂହ ଖଣ୍ଡେଇ କହିଲେ, ପ୍ରଭୁ ଅଛନ୍ତି କେଉଁଠି? ନା ବଙ୍ଗୋପସାଗର କୂଳରେ ଓଡ଼ିଶା ନାମକ ଦେଶରେ ପୂର୍ବ ପଟରେ ପ୍ରଭୁ ରହିଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ।
କ୍ଷେତ୍ରରେ। ହଁ।
ସକଳ ତୀର୍ଥ ନେଇ ହରି
ହେ। ବିଜୟ କରି। ହଁ।
ମୁକ୍ତି ଆଉ କୋଉଠି ନାହିଁ।
ନାଇଁ।
ମୁକ୍ତି କେବଳ ଗଙ୍ଗା ଜଳରେ। ଜଳେ ଥଳେ ଅନ୍ତରୀକ୍ଷେ। ଯେତିକି ଦିନ ମଉସାକୁ ଗରମାଇ ଦେଇକରି ସହସରେ ଆନନ୍ଦ କରୁଥାନ୍ତି, ତାଙ୍କର ଖୁସି ହଉ, ଧନ ଗୋକୁଳ ପରିପୂର୍ଣ୍ଣ ହଉ, ଶ୍ରୀ ମହାପ୍ରଭୁ ଉନ୍ନତି କରୁ।
ନାଇଁ ନାଇଁ।
ଗଙ୍ଗା
ନାଇଁ ନାଇଁ, ସବୁ ଏଇଠି। ହଁ।
ଆରେ ପାଞ୍ଚଟା ଗଙ୍ଗା ପ୍ରାୟ ଅଛି।
ହଁ।
କିଏ?
କିଏ କିଏ?
ମାର୍କଣ୍ଡେୟ ରୋହିଣାକ୍ଷ ମହୋଦଧି,
ହଁ।
ତାହେଲେ ପାଞ୍ଚ ଗଙ୍ଗା।
ପାଞ୍ଚ।
ମାର୍କଣ୍ଡେୟ, ଶ୍ଵେତ ଗଙ୍ଗା, ରୋହିଣାକ୍ଷ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ।
ହଁ। ଦୁଇ। ତିନି। ଚାରି। ପାଞ୍ଚ।
ଏ ପାଞ୍ଚ ଗଙ୍ଗାରେ ବୁଡ଼ ପକେଇଲା ଆଉ ମୁକ୍ତି
ନାଇଁ ନାଇଁ।
ଆଉ ଜନ୍ମ ନାହିଁ।
ନାଇଁ, ଉପରକୁ ପୁରା।
ଜୀବ ସାଲଭେସନ ପାଇଁ ନିର୍ବାଣ ପ୍ରାପ୍ତ ପାଇଁ ଆଉ ସେ ଦୁଇ ଜନ୍ମ କାଟିବ।
ହେ। ନାଇଁ ନାଇଁ।
ସବୁଦିନ ପାଇଁ ପ୍ରଭୁଙ୍କର ଦେହ ସେ ମିଶି।
ହଁ। କେମିତି?
ଆତ୍ମାରେ ଆତ୍ମା
ମଣି ମାଣିକ ହାତରେ ଦିଶି, ମଣି ମାଣିକ ହାତରେ ଦିଶି, ମଣି ମାଣିକ ହାତରେ ଦିଶି।
ଲବଣ ଜଳରେ ମିଶି।
ଗୋଟିଏ ଇତିହାସ, ଗୋଟିଏ ପୁରାଣ।
ପୁରାଣ, ପୁରାଣ।
ପୁରାଣରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଇତିହାସ ପ୍ରମାଣ ହେଲା 1257ରେ ତୃତୀୟ ଅନଙ୍ଗ ଭୀମ ବଡ଼
ନିର୍ମାଣ କରିଥିଲେ। ହଁ ହଁ ସରିଛି।
ମନ୍ଦିର ନିର୍ମାଣ ପିତାମହ ବ୍ରହ୍ମା ଆଜି ପ୍ରତିଷ୍ଠା କରି ଠିଆ ହେଇଛନ୍ତି ମନ୍ଦିରର ଗରୁଡ଼ ସ୍ତମ୍ଭ ନିକଟରେ।
ନିକଟରେ।
ଭିତରେ ଗରୁଡ଼, ବାହାରେ ଅରୁଣ।
ହଁ।
ହାତରେ ବିନତା ନନ୍ଦନ ଦୁଇ ଜଣ।
ହଁ ହଁ ଜଣେ ବାହାରେ।
ଜଣେ ଭିତରେ, ସେଦିନ ଗରୁଡ଼ ପଛପଟରେ ଠିଆ ହେଇଛନ୍ତି ମାତ୍ର ଚାରି ଜଣ।
ସେ କିଏ କିଏ? କିଏ?
ନା, ପିତାମହ ବ୍ରହ୍ମା।
ବ୍ରହ୍ମା, ବ୍ରହ୍ମା।
ରାଜା ଇନ୍ଦ୍ରଦ୍ୟୁମ୍ନ। ମହାରାଣୀ ଗୁଣ୍ଡିଚା।
ହେ ହଁ। ସମାନ ସମାନ।
ବାପାରେ, ଇଏ ଚାରି ଜଣ ଠିଆ ହେଇଛନ୍ତି ଗରୁଡ଼ ପଛପଟରେ।
ହେ। ହଁ ହଁ। କାହିଁକି? କଣ କହିଲେ? ହଁ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା।
ଗରୁଡ଼ ପଛରେ ଦିଶୁଛି କଳା
ଗରୁଡ଼ ପଛରେ ଦେଖ ଦିଶୁଛି କଳା।
ଗରୁଡ଼ ପଛରେ ଦିଶୁଛି କଳା।
କହଇ ସାରିବାକୁ ତ ବଳରାମକୁ କହିବା।
କହିବା, କହିବା।
ପଟରେ ଠିଆ ହେଇ ପିତାମହ ବ୍ରହ୍ମା କହିଲେ, ହେ ଅଖିଳ ବ୍ରହ୍ମାଣ୍ଡ ପତି, ହେ ବିଶ୍ୱପତି ନାରାୟଣ ବ୍ରହ୍ମ ସ୍ୱରୂପାୟ ଜଗନ୍ନାଥ।
ହେ। ହଁ। ହେ ହଁ।
ରହସ୍ୟମୟ ଠାକୁର, ତୁ ବିଚିତ୍ରମୟ ଠାକୁର, ତୁ ବିଚିତ୍ର ତ ମାୟା ବେଦ କଲା।
ହେ ହେ।
ବ୍ରହ୍ମାକୁ ନାଭି ମଣ୍ଡଳରେ କଷ୍ଟ କୋଟି କୋଟି ଅଙ୍କ ପାଇଲେ।
ନାଇଁ ନାଇଁ। ହଁ।
ହେଲେ ପ୍ରଭୁ, କାମ ପ୍ରତିଷ୍ଠା କରି ଯଦି ଦୋଷାଦୋଷ
ହଁ। ହଁ ହଁ ହଁ। ହେ କିସେ? କଣ କହିଲେ? କଣ କହିଲେ? କଣ କହିଲେ? ହଁ।
ସ୍ୱାମୀ ଆଉ ପାଉନାହିଁ କଥା। ମୁଁ ଆଉ ପଥ ପାଉନି, ଭବିଲେଣି। ମତେ ଟିକେ ତମ ପ୍ରେମ ଦିଅ ପ୍ରଭୁ।
ହେ।
ଆପଣ ହେଲେ ସାର ଅନ୍ତର୍ଯାମୀ।
ହଁ, କଣ କହିଲେ?
ଅନନ୍ତ ମାନେ ଅନ୍ତ ନାହିଁ ହେ, ଅନ୍ତ ନାହିଁ। ଚାରି ଜଣ ଠିଆ ହେଇ ବର ମାଗିବା କଥା କହି କାହିଁ ଆଉ ବରକୁ ଯିବା? ଗଙ୍ଗା ଚାଲି।
ନାଇଁ। ହଁ।
ଆହେ
ହେ।
ଆହେ ନାରାୟଣ, ପତିତ ଜନ।
ପତିତ ଜନ କାରଣ,
ହଁ।
ଇଚ୍ଛା କରି ଯେଉଁ
ଆଜ୍ଞା।
ତିନିଟା କି ଯୋଉ ଗାୟକ ଥିଲେ ସମସ୍ତେ
ନା, ମୁଁ ନଥିଲି ବା, ଶୋଇ ପଡ଼ିଥିଲି।
ହେଲେ ତମେ ହସିବା ବେଳେ ହସିବା ବେଳେ ଆନନ୍ଦିତ ହେଲା ଭଳି ତମେ କାନ୍ଦୁଛ।
3ଟା ପର୍ଯ୍ୟନ୍ତ ଯାଇଥିଲେ।
ଭଗବାନଙ୍କ କଥା।
ନାଇଁ, ତିନି ଜଣଙ୍କର ଗାୟକ ରଖିଥିଲେ ଛାଡ଼ିଥାନ୍ତା, ନହେଲେ ଆଙ୍କର ଛାଡ଼ିଦେବେ ଆଉ କଣ।
ହଁ, ତିନି ପର୍ଯ୍ୟନ୍ତ ଯାଇଥିଲେ ନା?
ହଁ,
3ଟା ପର୍ଯ୍ୟନ୍ତ ଯାଇଥିଲେ ନା?
ଆମ ଘର ଉଠେଇଥାନ୍ତା, ଛାଡ଼ି ଦେଇଥାନ୍ତା।
ହୁଁ।
ଭକ୍ତ କାନ୍ଦିଲେ ଭଗବାନ କାନ୍ଦିଲେ। ପଚାରିଲେ ଜଗତର ନାଥ ଜଗନ୍ନାଥ, କହିଲେ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତମେ ଯୋଉ କୀର୍ତ୍ତି ଅର୍ଜନ କରିଛ, ତମ ଉପରେ ମୁଁ ସନ୍ତୁଷ୍ଟ। ତୁମେ ବର ମାଗ। ପ୍ରଥମ ବର ମାଗୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦୁଇ ଚରଣକୁ ଯୋଡ଼ି ଦେଇଛନ୍ତି। କଣ ମାଗିଲେ? ଯଦି ବଳ ଦେବ ପ୍ରଭୁ ମାଗୁଅଛି ମୁଁ, ଆହା ବର ଦେଲେ ମାକୁ ସାରି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଛଳ ଛଳ ନୟନ ମାଗିଦେଲେ, ପ୍ରଭୁ ସତ୍ୟ କରେଇଛନ୍ତି। ବାହାରକୁ ବାହାରି ଆସି ରତ୍ନ ସିଂହାସନରେ ବସିଲେ ମାଗିବେନି। ପତିତ ପାବନ ମାନଙ୍କୁ ଚାହିଁ ଶପଥ କର, ମୁଁ ମାଗିବି। ଶପଥ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ, ପ୍ରଭୁ ଯଦି ବର ଦବୁ ତାହେଲେ ମତେ କଥା ଦେ, ଯେତେ ଧନ ଓଡ଼ିଶା ମାଟିକି ଆସିବ, ସେତେ ପୁରୁଷୋତ୍ତମ ଧାମକୁ ଆସିବ, ମୁଁ କେବେ ଯିବି। ତାହେଲେ ମାଇକା କଣ କହୁଛି? ଛତିଆ ବଟରେ ବିଜୟ ହୋଇବେ ଯେ ଦାରୁ ବ୍ରହ୍ମ ନାରାୟଣ।
କଣ କହିଲେ?
କହିଲେ, ଛତିଆ ବଟରେ ବିଜୟ ହୋଇବେ ବ୍ରହ୍ମ ନାରାୟଣ। ଛତିଆ ଯିଏ ମାଇକା କହୁଛି,
ହଁ, ସତ। ହଁ।
ଯଦି ପ୍ରଭୁ ଯିଏ କହୁଛି ଛତିଆ, ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ହୁଅନ୍ତୁ ବା ତୃତୀୟ ବ୍ରହ୍ମ ହୁଅନ୍ତୁ, ସେ ମନ୍ଦିର କଥା କଣ?
ହଁ। ହଁ ହଁ ହେଇଯିବ।
ପଠାଣ ବୁଲିବେ ଶିବାର ନଥି।
ଗାଈ ତିନିଟା ଅଣ୍ଡିରା ବାଛୁରୀ ଜନ୍ମ କରିବ। ସେଇଦିନ କଣ ହବ? ଏ ଅଞ୍ଚଳ ଛାଡ଼ି ଆପଣମାନଙ୍କ ପ୍ରମାଣ ଦେଲେ ଅଣ୍ଡିରା ବାଛୁରୀ ତିନିଟା ଜନ୍ମ ଗୋଟିଏ ଗାଈ ଜନ୍ମ କରିବ। ସେଇଦିନ ଯିବ।
କେମିତି?
ବନ୍ଧା ପଡ଼ିଅଛି।
କଲିକତା
ପ୍ରଭୁ ଅଛି ଇଞ୍ଜିନିୟର ଯିବେ, ସିଏ ବାଇଆ ଆଇଲିନି। ମମତା ପଶ୍ଚିମବଙ୍ଗ କଲିକତା। ଅସଜଡ଼ା ଇଞ୍ଜିନି ସଜଡ଼ା ହେଇଯିବ। ଏଇ ସଜାଡ଼ି ଆପା ସଜାଡ଼ି ହେଇଯିବ। କେତେବେଳେ ଆସିବ, କେତେବେଳେ ଯିବ, କେହି ଜାଣିପାରିବେନି। ସେ ଇଞ୍ଜିନି ଗୋଟେ ଫାଟିବ। ମାଳିକା କହୁଛି, ମୁଁ କହୁଛି।
କହିଲେ।
ବଇଁଟେ କୋଉଠି ଫାଟିବ ନା? ବଇଁଟେ ସଜଡ଼ା, ସେଠାରେ ଇଞ୍ଜିନି
କରିବ ଚୁଲା ଯାଇ ଫୁଲ ଯାଇ ଫୁଲ।
ପ୍ରଭୁ ହେରେ।
ଯାଇ ଫୁଲ।
ସେଇ ଫାଟି 7 ଦିନ ଯିବି। ଏଇଟା ନୀଳଗିରି, ଏଇଟା କଳାଗିରି। ସତ୍ୟରେ 7 ଦିନ ଅନ୍ଧାର ହେଇଥିଲା। ଦ୍ୱାପରେ ତ୍ରେତୟାରେ 7 ଦିନ ଅନ୍ଧାର ଦ୍ୱାପରେ 7 ଦିନ ଅନ୍ଧାର ହେଲା।
ହେଇଥିଲା। ହେଇଛି।
ହବ ନା?
ହବ ହବ।
କୋଉଦିନ?
କୋଉଦିନ?
ଯେଉଁଦିନ ସତ୍ୟ ଯିବି। କଥା କହି ଯାଇଛି। ଜଗନ୍ନାଥ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କଥା ଦେଲେ, ଇନ୍ଦ୍ରଦ୍ୟୁମ୍ନ କଥା ଦେଲି, ବଡ଼ ଦେଉଳ ଭାଙ୍ଗିଗଲେ ଭାଙ୍ଗିଯାଉ। ପ୍ରଳୟ ଆସିଲେ ଆସୁ।
ଆସୁ।
22 କାଳ ନ ଖେଳିବୁ। ମାଳିକା କହୁଛି ଯିବି।
ଯିବି।
ଜଗନ୍ନାଥ ମହାପ୍ରଭୁ ପଚାରିଥିଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ,
ମାଗ।
ଦ୍ୱିତୀୟ ବର ମାଗିଲେ।
କଣ ଲାଗେ?
କହିଲେ କଳ୍ପବଟ ଠାରୁ ମହୋଦଧି ପର୍ଯ୍ୟନ୍ତ। କଳ୍ପବଟ ଠାରୁ ମହୋଦଧି
ପରି
ଇଏ କଳ୍ପବଟରୁ ମହୋଦଧି ପର୍ଯ୍ୟନ୍ତ ଯିଏ ଜନ୍ମ ଡାଇରେକ୍ଟ ଟିକେଟ କୋଉଠି? ବୈକୁଣ୍ଠରେ।
ହଁ।
ମୁଦାର କଣ ଦେଖିବୁ କି? ମୁଁ କଣ ସେଇ କଥା କହୁଛି? ଯିଏ ମରିବ ତା ଆତ୍ମା ବୈକୁଣ୍ଠକୁ ଯିବ। ତା ପୂର୍ବରୁ ପଦ ବୋଲିନି, ମାନେ ଆତ୍ମାରେ ଆତ୍ମା ଗଲେ ମିଶି ମଣି କହ।
ହଁ।
ହେ କୁହ। ମରିଗଲେ ମହାରାଜ। ପ୍ରଭୁ,
ବଲ୍ ଛାଡ଼ିଦବ।
ଏ ଅନୁଷ୍ଠାନ ସମସ୍ତଙ୍କ ଶରୀରକୁ ଆରୋଗ୍ୟ କରନ୍ତୁ। ଏ ସମସ୍ତ ମଙ୍ଗଳ ବିଧାନ ସର୍ବେ ବୋଲାନନ୍ଦେ।